ନମସ୍କାର ଶ୍ରୋତାବୃନ୍ଦ, ଚାଲନ୍ତୁ ଆଜି ଶୁଣିବା ଶ୍ରୀ ରାମାନୁଜାଚାର୍ଯ୍ୟ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏକ ଅଦ୍ଭୁତ ଲୀଳା। ଶ୍ରୀ ସମ୍ପ୍ରଦାୟର ପ୍ରତିଷ୍ଠାତା ଆଚାର୍ଯ୍ୟ ଶ୍ରୀ ରାମାନୁଜାଚାର୍ଯ୍ୟ ଦ୍ୱାଦଶ ଶତାବ୍ଦୀରେ ପୁରୀ ପରିଦର୍ଶନରେ ଆସିଥିଲେ। ସେ ଏକ ମହାନ ବୈଷ୍ଣବ ଆଚାର୍ଯ୍ୟ ଏବଂ ବିଦ୍ୱାନ ପଣ୍ଡିତ ଭାବରେ ପ୍ରସିଦ୍ଧି ଅର୍ଜନ କରିଥିଲେ। ସେ ବିଶିଷ୍ଟ ଅଦ୍ୱୈତ ମତର ପ୍ରବର୍ତ୍ତକ ଥିଲେ। ତତ୍କାଳୀନ ଉତ୍କଳରେ ରାଜା ଚୋଡ଼ଗଙ୍ଗଦେବ ରାଜୁତି କରୁଥିଲେ। ରାମାନୁଜ ପ୍ରମାଣିତ କଲେ ଯେ ଜଗନ୍ନାଥ ହେଉଛନ୍ତି ମହାବିଷ୍ଣୁ ଏବଂ ସେ ରାଜାଙ୍କୁ ବହୁତ ପ୍ରଭାବିତ କଲେ। ଶ୍ରୀ ଜଗନ୍ନାଥ ବିଭିନ୍ନ ପ୍ରକାର ମିଶ୍ରିତ ପଦ୍ଧତିରେ ପୂଜିତ ହେଉଥିବାର ସେ ଦେଖିଲେ। ନିମ୍ନ ଜାତିର ଲୋକ ଦଇତାପତିମାନେ ଶ୍ରୀ ଜଗନ୍ନାଥଙ୍କର ପୂଜା ଭୋଗର ଆୟୋଜନରେ ଭାଗ ନେଉଥିବାର ମଧ୍ୟ ସେ ଦେଖିଲେ। ରାମାନୁଜ ତର୍କ କରିଥିଲେ ଯେ ପ୍ରଭୁ ଶ୍ରୀ ଜଗନ୍ନାଥ କେବଳ ବୈଦିକ ପଦ୍ଧତିରେ ପୂଜିତ ହେବା ଉଚିତ। ସେ ଜଗନ୍ନାଥ ମନ୍ଦିରର ପୂଜା ପଦ୍ଧତିର ପରିବର୍ତ୍ତନ କରିବାକୁ ଚାହିଁଲେ। ସେ ଅନେକ ପରିବର୍ତ୍ତନର ଧାରାସୂଚୀ ରାଜାଙ୍କୁ ପ୍ରଦାନ କଲେ ଏବଂ ଏହି ପ୍ରସ୍ତାବରେ ସମ୍ମତି ପ୍ରଦାନ କରିବାକୁ ରାଜାଙ୍କୁ କହିଲେ। ଜଗନ୍ନାଥଙ୍କର ସେବକମାନେ ଏ ନୂତନ ପଦ୍ଧତିର ଘୋର ବିରୋଧ କଲେ, କିନ୍ତୁ ରାଜା ସେମାନଙ୍କର ଅଭିଯୋଗକୁ କର୍ଣ୍ଣପାତ କରିନଥିଲେ। ସର୍ବଶେଷରେ ମନ୍ଦିରର ପୂଜା ପଦ୍ଧତିର ପରିବର୍ତ୍ତନ କରିବାକୁ ଶ୍ରୀ ରାମାନୁଜାଚାର୍ଯ୍ୟଙ୍କ ପାଇଁ ଏକ ଦିନ ନିର୍ଦ୍ଧାରଣ କରାଗଲା। ସେହି ନିର୍ଦ୍ଧାରିତ ଦିନର ପ୍ରାତଃ ମୁହୂର୍ତ୍ତରେ ରାଜା ଏବଂ ସମସ୍ତ ବ୍ରାହ୍ମଣମାନେ ଶ୍ରୀମନ୍ଦିରରେ ପଦାର୍ପଣ କଲେ। ସେମାନେ ଘୋଷଣା କଲେ ଯେ ମହାନ ଆଚାର୍ଯ୍ୟ ରାମାନୁଜଙ୍କ ଦ୍ୱାରା ନୂତନ ପୂଜା ପଦ୍ଧତି ଆଜିଠାରୁ ପ୍ରଚଳନ କରାଯିବ। ରାଜାଙ୍କ ସମେତ ସମସ୍ତ ଲୋକ ଉତ୍କଣ୍ଠିତ ହୋଇ ରାମାନୁଜ ଆଚାର୍ଯ୍ୟଙ୍କର ଆଗମନର ପ୍ରତୀକ୍ଷା କଲେ, କିନ୍ତୁ ସେ ଦୃଷ୍ଟିଗୋଚର ହେଲେ ନାହିଁ। କିଛି କ୍ଷଣ ପରେ ରାଜା ଜଣେ ପୂଜାରୀଙ୍କୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୂର୍ବ ପଦ୍ଧତି ଅନୁସାରେ ପୂଜାର୍ଚ୍ଚନା କରିବାକୁ ଆଦେଶ ଦେଲେ। ତତ୍ପରେ ରାଜା ନିଜର ମନ୍ତ୍ରୀଙ୍କୁ ରାମାନୁଜାଚାର୍ଯ୍ୟଙ୍କର ଅନ୍ୱେଷଣ କରିବା ପାଇଁ ଆଦେଶ ଦେଲେ। ଅନୁସନ୍ଧାନରୁ ଏହା ସର୍ବ ସମକ୍ଷରେ ପ୍ରକାଶିତ ହୋଇଥିଲା ଯେ ପୂର୍ବରାତ୍ରିରେ ରାମାନୁଜାଚାର୍ଯ୍ୟ ଶୋଇଥିବା ସମୟରେ ପ୍ରଭୁ ଜଗନ୍ନାଥ ତାଙ୍କୁ ଦର୍ଶନ ଦେଇଥିଲେ। ଭଗବାନ ତାଙ୍କୁ ଭର୍ତ୍ସନା କରି କହିଲେ, ମୋର ପୂଜା ପଦ୍ଧତିର ପରିବର୍ତ୍ତନ କରିବା ପାଇଁ ତୁମେ କିଏ? ମୋର ଭକ୍ତମାନେ ଯେପରି ବିଧିରେ ପୂର୍ବରୁ ପୂଜା କରୁଥିଲେ, ସେମାନଙ୍କୁ ସେହିପରି କରିବାକୁ ଦିଅ। ସେମାନେ ମୋର ଅତି ପ୍ରିୟ ଭକ୍ତ ଏବଂ ସେମାନଙ୍କ ସହିତ ମୋର ଅନ୍ତରଙ୍ଗ ସମ୍ବନ୍ଧ ରହିଛି, ତାହା ତୁମେ ବୁଝିପାରିବ ନାହିଁ। ତୁମେ ସେମାନଙ୍କ ସେବାରେ ବ୍ୟାଘାତ ସୃଷ୍ଟି କର ନାହିଁ। ତୁମେ ଯେତେ ଶୀଘ୍ର ପାର ଏହି କ୍ଷେତ୍ରରୁ ବାହାରିଯାଅ। ଜଗନ୍ନାଥ ଗରୁଡ଼ଙ୍କ ସହାୟତାରେ ରାମାନୁଜାଚାର୍ଯ୍ୟଙ୍କୁ ଉତ୍କଳର ବାହ୍ୟ ସୀମାକୁ ଉଡ଼ାଇ ନେଇ ଯାଇଥିଲେ। ତା ପରଦିନ ରାମାନୁଜାଚାର୍ଯ୍ୟ ଦକ୍ଷିଣ ଭାରତର କୂର୍ମକ୍ଷେତ୍ର ନାମକ ଏକ ଗ୍ରାମରେ ଦୃଷ୍ଟିଗୋଚର ହୋଇଥିଲେ। ଏହା ଥିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ରାମାନୁଜାଚାର୍ଯ୍ୟଙ୍କ ସହିତ ଏକ ଲୀଳା।